S-400 missile ପ୍ରସଙ୍ଗରେ ଭାରତକୁ ଆଶ୍ୱସ୍ତି। ହଟିଲା ଭାରତ ବିରୋଧରେ ଜାରି ହୋଇଥିବା ଆମେରିକା କଟକଣା। ଆମେରିକା ପ୍ରତିନିଧି ସଭାରେ ରୋ ଖାନ୍ନାଙ୍କ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ଗୃହ। ଫଳରେ CAATS କଟକଣା ଖୁବ୍ ଶୀଘ୍ର ହଟିଯିବ। ରୁଷଠାରୁ ଭାରତ S-400 କ୍ରୟ କରିବା ପରେ ଏହି କଟକଣା ଲାଗୁ ହୋଇଥିଲା। ଫଳରେ ଆମେରିକା ଭାରତ ମଧ୍ୟରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଦେଖାଦେବା ସହ ଭାରତ ଅର୍ଥନୈତିକ କ୍ଷତିର ସମ୍ମୁଖୀନ ହୋଇଥିଲା। ଆଜି ଭାରତୀୟ ବଂଶୋଦ୍ଭବ ସାଂସଦ ରୋ ଖାନ୍ନାଙ୍କ ଏକ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁର ଦିଆଯାଇଥିଲା। ମସ୍କୋଠାରୁ ଭାରତ S-400 କ୍ରୟ କରିବା ଲାଗି ଚୁକ୍ତି ସ୍ୱାକ୍ଷର କରିବା ପରେ ଆମେରିକୀୟ ଆଇନ CATS ଅନୁସାରେ ଭାରତ ବିରୋଧରେ କଟକଣା ଜାରି ହୋଇଥିଲା। 2017ର ଏହି ଆଇନ ଅନୁସାରେ ରୁଷ ସହ ପ୍ରତିରକ୍ଷା କାରବାର କରୁଥିବା ଦେଶଗୁଡ଼ିକ ବିରୋଧରେ କଟକଣା ଜାରି କରିବା ବ୍ୟବସ୍ଥା ଥିଲା। ଆଜି ସଂଶୋଧିତ ପ୍ରସ୍ତାବକୁ ଗୃହରେ ମଞ୍ଜୁରୀ ମିଳିବା ପରେ ଦୁଇ ଦେଶ ସମ୍ପର୍କରେ ସୁଧାର ଆସିବା ନିଶ୍ଚିତ ହୋଇଛି। ରାଷ୍ଟ୍ରୀୟ ପ୍ରତିରକ୍ଷା ପ୍ରାଧିକାର ଆଇନ ଉପରେ ଗୃହରେ ଆଲୋଚନା ବେଳେ ବାଚନିକ ଭୋଟ ଜରିଆରେ ଏହି ସଂଶୋଧିତ ବିଧେୟକ ପାରିତ କରାଯାଇଛି।